ଦେଖି ନିଅନ୍ତୁ, ଚଷମାଟାରେ ଗୋଟେ ଆଡ଼େ କାଚ ନାହିଁ, ଏଇ ସାଇଡ଼ରେ କେ ଟାଇପ୍ର ଦେଖାଯାଉଛି ଦେଖି ନିଅନ୍ତୁ ସେଠୁ। ଠିକ୍ ମାନେ ଖରା ବେଳକୁ ଠିକ୍ ଜଣା ପଡ଼େ, ଏଟା ହେଲେ ମାନେ ଟିକେ ଚୁପ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସୋ ମୁଁ ବି ଭଲରେ ଅଛି। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଇଏ ରହିଲା ଆମର ବାଡ଼ି, ଆଉ ଏଇଟା ଆମର ଜାଲ ବେଢ଼ିକି, ମାନେ ଜାଲ ବେଢ଼ିକି ଆମର ଏଇଠି ଚାଷ କରାହବ ବୋଲିକି। ତ ଶାଗ ଫାଗ ସେପଟେ ପଡ଼ିଛି, ଆଉ ସେଇଠି ଗୋଟେ ଅଛି ଆମର କରଲା ଗଛ। ସୋ ସେଇଟା ଗୁଡ଼ା ମାନେ ବାହାରେ ଥିଲା, ଆଉ ଥଣ୍ଡା ବି ପ୍ରବଳ ମାନେ ଫ୍ରେଣ୍ଡସ୍ ଧରି ଦେଇଛି ନା। ସୋ ସେଇଟା ଆମର ସେଇଠି ବାହାରେ ଥିଲା, ବାପା ଆଣିକି ଭିତରେ ଲଗେଇ ଦେଇଛନ୍ତି, ଦେଖିନିଅନ୍ତୁ। ନହେଲେ ବାହାରେ ଯଦି କିଛି ଖାଇଦେବ ବୋଲିକି ସେଥିପାଇଁ ଭିତରେ ଆଣିକି ଲଗେଇ ଦେଇଛନ୍। ଆଉ ଏଠି ମୁଁ ଖୋସାଖୋସି କରୁଛି, ଶାଗ ଦୁଇଟା ପ୍ଲଟ୍ ପଡ଼ିଛି। ଆଉ ଆଜି ମାନେ ଦେଖିନିଅନ୍ତୁ, ସେଇଠି ଗୋଟେ କୋଦାଳଟା ଅଛି, ବଡ଼ କୋଦାଳଟା ସେଇଟା, ସେଇ ପାଖରୁ ମୁଁ କୋଦାଳି କୋଦାଳିକି ଏପଟକୁ ଆଣିଛି। କେତେ ବଡ଼ ଜାଗା ଦେଖିନିଅନ୍ତୁ। ଆଉ ଅଳ୍ପ ଟିକେ ହେଲା ସରିଯିବ, ମାନେ ଡବଲ୍ କୋଦାଳ। ମାନେ ଥରେ ମୁଁ କୋଦାଳିଥିଲି, ତାପରେ ମାଟି ଗୁଡ଼ା ଶୁଖି ଶୁଖି ଯାଇଥିଲା। ସୋ ତାପରେ ଆଉ ଥରେ ମୁଁ କୋଦାଳି ଦେଲି, ମାନେ ଏ କୋଦାଳ ହେଇକି ତାପରେ ପିଆଜ ଫିଆଜ ରସୁଣ ଫସୁଣ ସବୁ ଲଗାହବ। ସେଥିପାଇଁ ବାପା କହିଲେ ଆଉ ମାନେ ଜଲ୍ଦି କି କୋଦାଳିକି ସାରିଦେ। ସो ଦିନେ ମୁଁ କୋଦାଳିଥିଲି, ମାନେ ଗତକାଲି ଆଉ ଆଜି ଆମର, ସରି ଆଜି ନାହିଁ ତ ଗତକାଲି ଆଉ ତା ଆଗ ଦିନ ଆମର ବାର ଥିଲା। ସୋ ତେଣୁ କରିକି ମାଟି ଫାଟି ଖୋଳାଖୋଳି କରିବା ପାଇଁ ଦେଲେନି। ସୋ ଆଜି ମୁଁ ଲାଗିଯାଇଛି କାମରେ। ସୋ ଆଜି ସାରି ବୋଲିକି ଭାବୁଥିଲି। ସୋ ତ 2 ଦିନ ମୋର କାମ କରିବା ପାଇଁ ଦେଲେନି, ତା ଆଗ ଦିନ ମୁଁ ଖୋଳିଥିଲି ସେଇଟା ଦେଖିନିଅନ୍ତୁ, ଅଧା ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ଖୋଳିଥିଲି, ସେଗୁଡ଼ା ପୁରା ଶୁଖିଯାଇଛି। ଏଇଗୁଡ଼ା ଆଜି ଖୋଳିଛି ଦେଖିନିଅନ୍ତୁ, ଅଳ୍ପ ବାଟ ହେଲେ ସରିଯିବ। ଆଉ ରିତିକ୍ ବାବାମାନେ ବି ନାହାନ୍ତି, ସେ ନେଇଛନ୍ ଆମ କାକା ଘରକୁ ବୁଲିବା ପାଇଁ। ସୋ ସେମାନେ ଆସୁନ୍, ଆସିକି ଦେଖିବା ବେଳକୁ ସେମାନେ କହୁଥିଲେ ଯେ ଖୋଳିଦେବେ ବୋଲିକି। ଆଉ ଦେଖିନୁ ଆଜି ମୁଁ ଗାଧେଇନି ଫ୍ରେଣ୍ଡସ୍, ମାନେ ଲଗାତାର 2 ଦିନ, ଗତକାଲି ବି ଗାଧେଇ ନଥିଲି, ଆଜି ବି ଗାଧେଇନି, କାରଣ ଫାଷ୍ଟ ଥଣ୍ଡାରେ ମୋତେ ଭଲ ଲାଗୁନି, ତ ଖସ ଖସ କରୁଛି ଆଉ କାଶ ଫାସ ଟିକେ ହେଉଛି, ଟାଇମ୍ ବି ମିଳିଲାନି ଯେ ଜିନିଷ ଗୋଟେ ମିଠା ଆଇଟମ୍ କରୁଥିଲି ତ ଜାଣିଥିବେ ଦୋକାନ ଲୋକ, ଆଉ କିଛି କରିବା ଏଠି ବି କରିବା ପାଇଁ ପଡ଼ୁଛି, ନହେଲେ ହେଉନି। ଆଉ ତେଣୁ କରିକି ସେପଟେ କରୁ କରୁ ଲେଟ୍ ବି ହେଇଗଲା, 2:30 3ଟା ହେଇଗଲା। ଆଉ ମୁଁ ଭାବିଲି ଆଜି ଗାଧେଇବିନି, ଥଣ୍ଡାରେ ଏମିତିରେ ବି ଭଲ ଲାଗୁନି ବେଶୀ, ଯଦି ଡେରେ ଗାଧେଇବି ଆଉ ଥଣ୍ଡାଟା ବି ରହିଯିବ, ତେଣୁ କରିକି ଆଉ ମାନେ ଗାଧେଇଲିନି। ସୋ ବର୍ତ୍ତମାନ ଏଠି କାମଟା କରୁଛି, ସେପଟେ ପିଙ୍କି ମାନେ ବି ଆସୁଛନ୍ତି, ଦେଖିନିଅନ୍ତୁ ଆସିଗଲେ। ଆଉ ଅଳ୍ପ ଅଳ୍ପ ଅଛି।
କରିସାରିଲ? ପୁରାଇଲ?
ଆଉ ଏଇଟା ଅଳ୍ପ ଅଛି ହେଲେ।
ବାବୁ ତ ପାଗଲା ଚୁଟି ଧୂଳି କାଳିଆ ମଳିଆ ହେଇକରି ଥିଲା।
ଆଉ ସେ ଯାଇଥିଲା ମାନେ କାକାଙ୍କ ଘରକୁ, ତାଙ୍କ ଘରେ ଗୋଟେ ଚୁଇଁ ଛୁଆ ଅଛି, ତ ଭଉଣୀ ଛୁଆ, ସୋ ତା ପାଖକୁ ଯାଇଥିଲା ଖେଳିବା ପାଇଁ ଯାଇଥିଲା।
ଖେଳିବା ପାଇଁ।
ତ ତେଲ ଫେଲ ମଖେଇ ଦେବ ଯେ ଟିକେ ପାଗଲା ଭଳିଆ ଦେଖାଯାଉଛି।
ହଁ, ଏଇଟା ମାଗେଇଦେ। ତାକୁ ଧୋଇ ଧୁଆ କରି ଆଣିଛି।
ସୋ ବର୍ତ୍ତମାନ ଆମର କାମଟା ଚାଲ ସାରିଦେବା। ଆଉ ଅଳ୍ପ ଟିକେ ଅଛି, ଏଠି ଆମର କୋଦାଳ ଅଛି ଦେଖିନିଅନ୍ତୁ, ଏଇଟା ଶୁଖିଲା ଶୁଖିଲା ଦେଖୁଛି, ଏଇ ପାଖରେ ଟିକେ ଅଛି, ଆଉ ନହେଲେ ଏପଟେ ସବୁ ମୁଁ କରିସାରିଦେଲି। ଆଉ ସେପଟେ ତ ଆଉ ଗୋଟେ କୋଦାଳି ଥିଲା କେଡ଼େ ବାଲା, ଏଇଟା ସେଇ ପାଖରୁ ମୁଁ ଏପଟେ କରି କରିକି ଆଣିଛି।
ତମେ ଗାଧେଇବନି?
ନା ଆଜି ଗାଧେଇବିନି ଆଜି ଦିନଟା ତ ଛି ଛି ନା ଥୁ ଥୁ। ସୋ ଘେରଟା କେ ଟାଇପ୍ର ଦେଖନ୍ତୁ, ଚାରି ସାଇଡ଼୍ ମାନେ ଘର କରିଦିଆଯାଇଛି ପୁରା ଏଇ ଟାଇପ୍ର ହେଲା। ସୋ ଏଇଠି ଘେର କରିକି ଏଇଠି ଚାଷ କରାହବ।
ଏଠି ଆମ ଏଠି ଶାଗ ଲଗା ହେଇଛି ନା?
ଏଠି ବି ଦୁଇଟା ପ୍ଲଟ୍ରେ ଶାଗ କରିଦିଆଯାଇଛି। ଆଉ ଏଇଠି ଅଛି କରଲା ଗଛଟା ଦେଖିନିଅନ୍ତୁ, ଶାଗ ଦିଆଯାଇଛି ଏଇଠି ଦୁଇଟା ପ୍ଲଟ୍, ଏଇଟା ଗୋଟେ ପ୍ଲଟ୍, ସେଟା ଗୋଟେ ପ୍ଲଟ୍।
ଶାଗ ଦିଆ, ଏଠି ଶାଗ ଦିଆହେଇଛି।
ଆଉ ଗୋଟେ ଯେ ମଶାରୀ ଭିତରେ ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି, ସେଇଟା ଗୋଟେ ଦେଖିନିଅନ୍ତୁ ମଶାରୀ ଭିତରେ ସେଠି ବି ଆମର ଶାଗ ଦେଇ ଦିଆଯାଇଛି, ମଶାରୀ ଭିତରେ ଶାଗ ତ ଯାଉ। ଆଉ ନହେଲେ କୁକୁଡ଼ା ଫୁକୁଡ଼ା କୁକୁଡ଼ା ମାନେ ଇଞ୍ଚାରି ଦେବ ନା, ତେଣୁ କରିକି ସେ ମଶାରୀଟା ଢଙ୍କେଇ ଦିଆଯାଇଛି, ତେଣୁକରି ଆଉ ଇଞ୍ଚାରି ପାରିବନି।
ମଶାରୀ ଭିତରେ ମଶା।
ଆଉ ଏପଟେ ରହିଲା ତ ଆମ ଘର, ଏ ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ଗୋଟେ ରହିଲା ଘର
ଏଠି ଆମର କମଳା ଗଛ, କିଏ ଖାଇବେ ଯଦି ଚାଲିସ। ଖାଲି ପନ୍ଦା ପନ୍ଦା ଫଳିଛି।
ଆମର। ଆଉ ଆମର ଏଇ କମଳାଟା ଫ୍ରେଣ୍ଡସ୍, ଆମର ଏଇ କିସ କହିବି, ସିଲଟ କମଳା ଭଳିଆ ମିଠା ଏଇ ଗଛଟା। ଏପଟେ ଗୋଟେ ଗଛ ଅଛି, ମଝିରେ ଗୋଟେ ଗଛ ଅଛି, ସେପଟେ ଗୋଟେ ଗଛ ଅଛି, ହେଲା ଦୁଇଟା ଗଛଟା ସେଇଟା।
ଆଉ ତଳେ ଅଛି, ତଳେ ତ ତିନିଟା ଅଛି।
ହଁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଦୁଇଟାରେ ଫଳୁଛି। ଏଇଟା ତ ଛୋଟିଆ ଗଛଟା, ସେଟା ଫଳେନି। ସୋ ଚାଲ ଆମର କାମଟା ଆଗ ସାରି ନେବା। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ସରିଗଲା, ଦେଖିନିଅନ୍ତୁ କାମ ସାରିଦେଲି। ଆଉ ଜାଲଟା ଏପଟେ ଏଇଠି ମାନେ ଏଇଠି ପଶା ବାହାର ଏଇଠି ହୁଏ।
ମୁଁ ଲୁଗା ଗାଣେ।
ଏଇଠି ଚାଲନ୍ତୁ ବର୍ତ୍ତମାନ ଏଟାକୁ ଗେଟଟାକୁ ଲଗେଇଦେବା।
ବାବୁ ବାବୁ ବାବୁ
ହଁ ବାବୁ ବାବୁ, ନା କହିକି ସେଟା ଲାଗିଛି, ବାବୁ ବାବୁ।
ଆୟ କରିଦେ ନା।
ହାଇ,
ଚୁମୁକୁଟା ଦେଇଦେ। ଏମିତି
କିଆଡ଼େ ଶିଖିଛ ବାପା?
ଏମିତି।
କିଆଡ଼େ ଶିଖିଛ ବାପା? ମା ଶିଖେଇ ଦେଇଛେ ମା ପାଖରୁ ନା ନାଇଁ? ମା ପାଖରୁ
କେମିତି ଦେଖିଛି ଦେଖ।
ପୁରା ଭଲକା ଭଳିଆ ପୁରା ଜାଣି ମାନେ ନିଜେ ମାନେ ନିଜକୁ ଦେଖି ହଉଛି ନା ଏଇଠି। ତ ତେଣୁକରି ସେ ପୁରା ଭଲକା। ଆଉ ତ ଚାଲ, ଆଉ କୋଦାଳି ଗୁଡ଼ା ତ କାଟିଦେଲି। ତ ବର୍ତ୍ତମାନ ଯାଇକି ରଖି ପାଣି ଦେବା ଜିନିଷଟା ଭାଙ୍ଗି ଦେଇଛି କାଲି ମୁଁ।
ଏଇଟା ପାଣି ଦବନି?
ତ ମୁଁ ଦେଖେଇ ଦେଉଛି କେତେଟା ଆମର ପାଣି ଦିଆହୁଏ ଶାଗରେ। ତ ଶାଗ ଦେବା ପାଇଁ ଗୋଟେ ଅଛି କିସ କୁହନ୍ତି ସେଟାକୁ ମୁଁ ତ ଜାଣିନି। ତ ସେଇଟା ଆମର ବହୁତ ଆଗରୁ ଥିଲା।
ତ ଏଇଟା ଦେଖିନିଅନ୍ତୁ, ଏ ତଳଟା ପୁରା ଭାଙ୍ଗିଯାଇଛି, ଏଇଟା
ତଳଟା ଭାଙ୍ଗି ଯାଇଛି। ସେ ତଳଟା।
ଭାଙ୍ଗି ଯାଇଛି। ଗତକାଲି ପାଣି ଦେଉଥିଲି, ତାପରେ ରଖୁ ରଖୁ ଗୋଟେ ପତ୍ର ଉପରେ ରଖିଦେଲି ବେଳକୁ ଭାଙ୍ଗିଗଲା ପୁରା। ବହୁତ ଦିନ ବି ହେଇଗଲା ନା ଫ୍ରେଣ୍ଡସ୍। ମୁଁ ଛୋଟ ଛୋଟ ଥିଲି, ପ୍ରାୟ 5 କି 6 କ୍ଲାସ୍ ପଢ଼ୁଥିଲି ସେତେବେଳେ କଟା, ମାନେ 15ରୁ 20 ବର୍ଷ ପାଖାପାଖି ହେଇଗଲା। ଆଉ କେତେ ରହିବ ଲୁହାଟା ବି।
ଏ ଡ୍ରେସଟା ଚେଞ୍ଜ କରି ସେ ଡ୍ରେସଟା ପିନ୍ଧିବି।
ସୋ ତେଣୁ କରିକି ଭାଙ୍ଗିଗଲା ସେଟା। ତ ଆଉ ଦେଖାଯାଉ କିସ କରାହେଉଛି, ୱେଲ୍ଡିଂ କରାହେଉଛି ନା ନୂଆ ଗୋଟେ ଅଣାହେଉଛି। ସୋ ଦେଖାଯାଉ କିସ ହେଉଛି। ପାଣି ନହେଲେ ଦେଇହେବନି ଶାଗରେ, ଶାଗ ଗଛ ସବୁ ମରିଯିବ ନହେଲେ। ସୋ ବାପା ବି ବହୁତ ଜୋର ଗାଳି କରୁଥିଲେ ମୋତେ, ଆଉ ଗାଳି ଶୁଣି ଶୁଣିକି ରହିଲି। ଆଉ କିସ ଭାଙ୍ଗି ତ ଯାଇଛି, ଆଉ ସେଇଟା ତ କିଛି କହିହେବନି। ଆଉ ବର୍ତ୍ତମାନ ପିଙ୍କି ଯାଇଛି ଆମର ଶାଢ଼ୀ ଗୋଟିଏ ପାଇଁ ସେଇଠିକୁ। ତ ସେଇଠି ତାର ଶାଢ଼ୀ ଫାଢ଼ୀ ଶୁଖିଛି, ବାବୁକୁ ଛାଡ଼ିଦେଲା ଏଇଠି। ସୋ ତେଣୁ କରିକି ବାବୁ କାନ୍ଦୁଛି। ସୋ ଚାଲନ୍ତୁ ବାବୁକୁ ନେଇ ନେବା। ଏଡ଼େ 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 ଏଡ଼େ, ଆଚ୍ଛା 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 ଆଚ୍ଛା। ଫେର ଦୌଡ଼ିଲା ଦୌଡ଼ିଲା, ଦେଖିନିଅନ୍ତୁ ପୁରା ଦୌଡ଼ୁଛି, ତାର ମା ବାପାକୁ ପୁରା ଦୌଡ଼ିଛି। ସୋ ଚାଲ, ଏଇଟା ମାନେ ଗେଟ୍ଟା ଲଗେଇଦେବା, ସେପଟେ ମୁଁ ଲଗେଇବା ପାଇଁ ଭୁଲିଗଲି। ଆଉ ଚାଲ ଆଗ ଗେଟ୍ଟା ଲଗେଇକି ଆମର କୋଦାଳ ଫୋଦାଳ ରଖିଦେବା, ଆଉ ଟିକେ ଫିଟଫାଟ ହେଇଯିବା। ହାଟ ଆଡ଼େ ଟିକେ ବୁଲିବା ପାଇଁ ଯିବା। ଆଜି ଘର ପାଖରେ ହାଟ, ଘରୁ 2 କିଲୋମିଟର ହେବ କାନ୍ତର ହେଲା, 2 କିଲୋମିଟର କତର ହେବ, ସେଇଠି ଆମର ହାଟ ହୁଏ। ସୋ ହାଟ ଆଡ଼େ ଟିକେ ଯିବା, ଆଉ ଫିଟଫାଟ ଟିକେ ଯିବା। ଆଉ ଅଲଗା ଡ୍ରେସ୍ ଗୋଟେ ମେନୁ ଗୋଟେ ପିନ୍ଧିବା। ଏଇଟା ତ ଛିଡ଼ି ଫିଡ଼ି ବି ପୁରା ଯାଇଛି। ଆଜ୍ଞା କିସ ହେଲା ବାବୁ? ସୋ ବାବୁ ଦେଖିନିଅନ୍ତୁ ଟିକେ ବାବୁ ଆମର ଆଣୁଛି, ତ ତେଣୁ କରିକି କହିଦେଉଛି ସେ ବାପା ବାବୁ ବି ନେଉଛି, ତାର ବଡ଼ ଇଏ ହେଲା, କହି କହିକି ଦେଉଛି। ଦେଖିନିଅନ୍ତୁ ପୁରା ଯାଉଛି ପୁରା ଆଗରେ ଆଗରେ ରୀତି ବାବା, ପଛେ ପଛେ ତା ମା ଯାଉଛି। ତ ଯାଆନ୍ତୁ ସେମାନେ, ଆମେ ଆମର ରଖିନେବା ଦେଇକି ମାନେ ରଖିକି ହାଟ ଆଡ଼େ ଟିକେ ଯିବା, ଆଉ ଟିକେ ଫିଟଫାଟ ହେଇକି ଯିବା, ଗାଡ଼ିଟା କାଢ଼ବା। ବାପା ବି ହାଟ ପଳେଇଲେ, ସୋ ଆମେ ବି ଆମର ଯିବା ବର୍ତ୍ତମାନ। ହଁ, ସୋ କାମ ବି ଟିକେ ଅଛି, ତେଣୁ କରିକି ଯିବା। ସ୍କୁଟି ରହିଲା ଆମର ସେଇଠି, ପ୍ୟାଣ୍ଟ ଶୁଖୁଛି ଏଇଠି, ଏଇଟା ରୀତି ବାବାରଟା ମୋ ନୁହେଁ। ଆଉ ଏଇଟା ହେଲା ଆମ ଘର। ଘର ତ ମୁଁ ଆଗରୁ ବି ଦେଖେଇଛି, ସୋ ବାହାର ପଟୁ ଏମିତି। ଆଉ ଏଇଟା ହେଉଛି ଆମ ଛକ ଜାଗା, ଦେଖିନିଅନ୍ତୁ ଗୋରୁ ଫୋରୁ ବାନ୍ଧା ହେଇଛି ସେପଟେ। ଏଇଟା ହେଉଛି ଆମ ବାଛୁରୀ, ଚୁଇଁ ବାଛୁରୀ, ଚୁଇଁ ବାଛୁରୀ ପୁରା ମାନେ ଭୁସି ଦିଏ ପୁରା, ଗୋଡ଼ଟା ପାଖ ନେଲେ ଗୁଡ଼ାଳେ ଆସିକି ପୁରା ଭୁସି ଦେବ। ଆଉ ରୀତି ବାବା ପୁରା ଦେଖୁଛି ଯାହା ସବୁ ମୁଁ କହୁଛି କରୁଛି। ହଁ ବାବୁଟା ସବୁ ତ ଦେଖୁଛି। ସୋ ଚାଲ ସେଗୁଡ଼ା ଆଗ ରଖିଦେବା, ତାପରେ ଦେଇକି କିସ କରିବା ଦେଖୁଛି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସୁଇଟ୍ ମାନେ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଲି। ଦେଖିନିଅନ୍ତୁ ବେରନଟା ଗୋଟେ ଅଲଗା ଥିଲା, ବର୍ତ୍ତମାନ ଏଟାକୁ ଚେଞ୍ଜ କରିଦେଇକି ବର୍ତ୍ତମାନ ପିନ୍ଧିଦେଲି। ସୋ ଚାଲନ୍ତୁ ଗାଡ଼ିରେ ଯିବା ମାନେ ସ୍ୱେଟର ଫୁଟର ପିନ୍ଧିବା ନହେଲେ ପୁରା ପ୍ରବଳ ଥଣ୍ଡା ଲାଗିବ। ଆଉ ଥଣ୍ଡା ତ ଏପଟେ ପୁରା ଲାଗୁଛି ଜଙ୍ଗଲ ଫଙ୍ଗଲ ଏରିଆ ପାଖରେ। ସୋ ତେଣୁ କରିକି ଚାଲ ଆଗ ସ୍ୱେଟରଟା ପିନ୍ଧି ନେବା, ଦେଇକି ଯିବା ହାଟ ପଟେ। ହାଟ ପଟେ ଟିକେ ବୁଲି ବୁଲାକି ଆସିବା, ଘର ପାଖରେ ହାଟ ଯେତେବେଳେ ହେଉଛି। ଆଉ ସୋ ଚାଲ ଆଗ ସ୍ୱେଟର ଗୁଡ଼ା ପିନ୍ଧି ନେବା। ଫାଇନାଲି ସ୍ୱେଟର ଫୁଇଟର ସୁଟ୍ ପିନ୍ଧିଦେଲି। ସୁଟ୍ ପିନ୍ଧିଦେଲି ଫ୍ରେଣ୍ଡସ୍, ମାନେ କାରଣ ଯେତେବେଳେ ସ୍କୁଟି ଚଲାଇବୁ ବୁଡ଼ ପ୍ରବଳ ମାନେ ପବନ ବାଜେ, ତେଣୁ କରିକି ଇଏ କରିଦେଲି। ଆଉ ଏଇଟା ହେଉଛି ମୋ ପଟି, ଆଉ ମାନେ ଅଛି ମୋ ଟୋପିଟା, ସେ ଟୋପିଟା ଲଗେଇଲା ବେଳକୁ ମାନେ ସେଠାରେ ପବନ ପଶେ ନା, ତେଣୁ କରିକି ଏଇଟା ଗୋଟେ ନେଇଛି ମୁଁ।
କଣ କହିବି, କୁକୁଡ଼ା କୁଆଡ଼ି କରି ଯିବ।
ଓହୋ, ସୋ ଚାଲ, ଏ ପାଗଳି ହେଇଯାଉଛି। ସୋ ଚାଲ ବର୍ତ୍ତମାନ ଯିବା ଆମର ପାଣି ପିଇବ ସିଏ।
ଓ ମାମ ଖାଇବ।
ବର୍ତ୍ତମାନ ଯିବା ଆମର କୁକୁଡ଼ା ଗୁଡ଼ା ପୁରେଇଦେବା, ଦେଇକି ଯିବା ହାଟକୁ। ତ ଚାବି ଆଗ ନେଇଯିବା, ଚାବି ଥାଇ ମୋର ଏଇଠି ଦେଖି ନିଅନ୍ତୁ। ସୋ ଚାଲ ଚାବିଟା ନେଇକି ଆଗ ମାନେ କୁକୁଡ଼ା ଗୁଡ଼ା ପୁରେଇଦେବା, ଦେଇକି ସେପଟେ ସ୍କୁଟିଟା ଗାଡ଼ି ନେଇକି ଯିବା ହାଟ ପଟେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହାଟରୁ ଫେରି ଆସିଲି। ଆଉ ଏଟାକୁ ଆମର ବର୍ତ୍ତମାନ ରଖିଦେବା ହେଲା। ଆଉ ଏଟା ମାନେ ସିଆଡ଼େ ଗାଡ଼ିରେ ଯିବା ଆସିବା ପାଇଁ ପିନ୍ଧିଛି, ମାନେ ଯିବା ଆସିବା କଲେ ଏଟା ପିନ୍ଧିବି, ଆଉ ହାୱାଟା ପଶିବନି ବୋଲିକି ଘରେ ଥିଲେ ଟୋପିଟା ମୁଁ ପିନ୍ଧିଦିଏ। ଆଉ ମାନେ ଏପଟ ସେପଟ ଗାଡ଼ିରେ ଗଲେ ହାୱା ପଶିଯାଏ ନା, ଟୋପିଟା ପୁରା ଢିଲ ହେଇଯାଇଛି, ତେଣୁ କରିକି ଏଇଟା ନେଇଛି। ଏଇଟା ମୁଁ ସେଦିନ ଆଣିଥିଲି, ଆଉ 30 ଟଙ୍କା ନେଇଥିଲା। ସୋ ଯାହା ବି ହଉ, ଆଉ ସେଟା ମୁଁ ବର୍ତ୍ତମାନ ରଖିଦେଲି। ସୋ ଚାଲନ୍ତୁ ବର୍ତ୍ତମାନ ଯାଇକି ଆମ ଟୋପିଟା ପିନ୍ଧିବା, ଥଣ୍ଡା ବି ଲାଗୁଛି କାନ ପଟେ।
ବାବୁ।
ବାବୁ ଆସିଲା ବର୍ତ୍ତମାନ, ଦେଖିନିଅନ୍ତୁ ବାବୁ ଆସିଲା। କିସ କହୁଛ? କିସ ସେଟା? ହଁ, ଦେଖିନିଅନ୍ତୁ ଦେଖାଉଛି ସିଏ, ମାନେ ଖାଉଛି କିସ ସେଟା ଦେଖାଉଛି ସିଏ। ଚାଲ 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 ଚାଲ, ସେଉଟା ଖାଉଛି ଆପଲଟା। ଗତକାଲିର ଆପଲଟା ଥିଲା, ଛୋଟିଆ ଆପଲ, ଛୋଟିଆ ଛୋଟିଆ ଆପଲ ତା ପାଇଁ ବି ଅଣାହେଇଥିଲା। ତ ସେଇଟା ଖାଉଛି ସିଏ। ହଁ, ବର୍ତ୍ତମାନ ଦେଖିନିଅନ୍ତୁ ଇଏ ରହିଲା ଟୋପି। ଏ ଟୋପିଟା ମୋର ହେଲା ବୋଧେ 2-3 ବର୍ଷ କି ବେଶୀ ହେବ ବୋଧେ। ସୋ ଏଟା କେ ଟାଇପ୍ର ମାନେ ଢିଲା ହେଇଯାଇଛି, ଏଗୁଡ଼ାରେ ମାନେ ହାୱା ପଶିଯାଏ, ଗାଡ଼ିରେ ଗଲେ ଏଇଠି ହାୱା ପଶିଯାଏ। ତ ବର୍ତ୍ତମାନ ଦେଖି ନିଅନ୍ତୁ ରିତୁ ବାବା ଖାଉଛି ଆମର ଆପଲ। କିସ ଖାଉଛ ବାପା? କିସଟା ସେଟା? ହଁ, କିସଟା ସେଟା? ହଁ, ମିଠା ଲାଗୁଛି? ହୁଁ, ମିଠା ନାଇଁ, ମିଠା। ହୁଁ, ଅ ଆ କହିଦିଅ ନା ଟିକେ, ଅ ଆ କହିଦିଅ ଟିକେ।
ବୋମା। ହଁ, ତାପରେ କିସ? ତାପରେ କିସ? ତ ଏ ମାନେ କିଛି ଜାଣିନି ନା, ହଁ ଜାଣିନି ନା, ତେଣୁ କରିକି ଆଉ କିଛି ଡାକୁନି, ଖାଲି ବୋମା ବୋମା କରିଥାଏ। ଆଉ ବର୍ତ୍ତମାନ ଆପଲ୍ ଖାଉଛି। ହଁ, ଯା ଓଲ ଯା, ଓଲ ଯା। ତ ବର୍ତ୍ତମାନ ଫିକି ଚାଲନ୍ତୁ, କିସ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। କିସ ହେଲା? ଆଉ ଖାଇବନି? ଥାଉ, ଦେବ ଯାଇକି ଯାଅ। ସୋ ଆଜିର ସ୍ପେଶିଆଲ ମାଛ ଝୋଳ। ଏଠି ମାଛ ଗୁଡ଼ା ସବୁ ଭଜା ହେଇକି ଅଛି, ଦେଖିନିଅନ୍ତୁ। ତାପରେ ତାର ମସଲା ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ, ରସୁଣ, ଅଦା ଫଦା ସବୁ ଛେଚା ଦେଇକି ବିଲାତି ଦେଇ ଦେଇଛି। ତ ବର୍ତ୍ତମାନ ହେଉଛି ତାର ମସଲା ଆଉ ମାଛ ପାଇଁ ମସଲା। ଏଠି ପାଣି ସବୁ ପାଖରେ ଅଛି। ଆଉ ଏଇ ପାଖରେ ଏରିଆଟା ଦେଖିନିଅନ୍ତୁ, ବାଦାମ ଆସିଥିଲା, ସବୁ ବାଦାମ ବସିକି ଖାଇଥିଲେ। ତେଣୁ କରିକି କି ତାର ଖାଇବ ବୋଲୁଛି। କାଳି ଲାଗବ, କାଳି ଲାଗବ। ଯାଇକି ସେ ତାର ଉପରେ ଦେଖିନିଅନ୍ତୁ, ଛିଡ଼ା ପୋଡ଼ି ହବ ଯେ। ତ ବର୍ତ୍ତମାନ ଦିଆହେଲା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ସବୁ ଗୁଣ୍ଡ। ଜିରା ଗୁଣ୍ଡ ଟିକେ କମ ହେଲା ନା, ଆଉ ଟିକେ ଆଣିବୁ ନା ହେଇଯିବ। ତ ବର୍ତ୍ତମାନ ଆମର ମସଲା କଷା ହେଇଯାଉ, ତାପରେ ଆମର ମାଛ ଗୁଡ଼ାକ ଛାଡ଼ି ଦିଆଯିବ ସେଇଠି। ଆଉ ୟାକୁ ଆମର ଦେଖିନିଅନ୍ତୁ କି ଏଠି ମୋର ମୁଣ୍ଡ ଗଳିଛି ଆଜ୍ଞା। ଏଇଟା କିଆଡ଼େ ମୁଣ୍ଡ ଗଳଉଛି। ବାହାରୁ ଯା ଯା, ଆଇ ଯିବୁ, ଯା ସିଆଡ଼େ ସିଆଡ଼େ ଯା। ତ ବର୍ତ୍ତମାନ ଦେଇ ଦିଆହେଲା ପାଣି। ପାଣି ଦେଇକି କଷାଟା ହେଇଯିବ ଆମର। ଦେ ମାଡୁଛି। ଜିରା ଗୁଣ୍ଡ ସରିଯାଇଛି। ଗରମ ଚିକେନ 2 ଟଙ୍କିଆଟା ଗରମ କି ମାରିଲା ନାକି। ସୋ ଆମର ଜିରା ଗୁଣ୍ଡଟା ସରିଯାଇଛି, ମାନେ ଖତମ ହୋ ଗୟା ହେ। ଆଉ ତାପରେ ଗରମ ମସଲାଟା ଗୋଟେ ଅର୍ଡ଼ର ହେଲା 2 ଟଙ୍କିଆ। ସୋ ଚାଲନ୍ତୁ, ସେଗୁଡ଼ା ଆମର ନେଇ ଆସିବା, ଦେଇକରି ଆମ ତରକାରୀଟା ହେବ, ଖାଇବାଟା ଆଣିକି ଆଜି। ଆଉ ତ ଆଜି ଆମର ଘର ପାଖରେ ହାଟଟା ବି ଥିଲା, ତ ତେଣୁ କରିକି ବାପା ଯାଇକି ସେଠୁ ଆମର ମାଛ ନେଇକି ଆସିଛନ୍ତି, ଜଳଙ୍ଗ ମାଛ। ଆମର ସ୍ପେଶାଲ ମାନେ ଛୋଟବେଳୁ ଆମର ଖାଇକି ଅଭ୍ୟାସ ଜଳଙ୍ଗ ମାଛ। ଅଲଗା କିଛି ମାଛ ଖାଇଲେ ଆମର ମାନେ ଛୋଟବେଳୁ ତଣ୍ଟିରେ ଲାଗୁଥିଲା ନା, ତେଣୁ କରିକି ବାପା ଡରିକି ଗୋଟେ ହିଁ ସେଇ ଜଳଙ୍ଗ ମାଛ ଆଣୁଥିଲେ। ଆଉ ତାପରେ ମଝିରେ ଆମର ବନ୍ଦ ହେଇଯାଇଥିଲା କେତେ ବର୍ଷ, ତାପରେ ଆଉ ଥରେ ଆମର ଚାଲିଛି। ସୋ ମୁଁ ବି ଆଣିଲେ କେବେ କେମିତି ମାଛ ଫାଛ ଆଣିଲେ ମୁଁ ବି ଜଳଙ୍ଗ ଆଣେ, ଆଉ ବାପା ବି ତ ଜଳଙ୍ଗ ନେଇକି ଆସିଛନ୍ତି। ଚାଲନ୍ତୁ, ଆଜି ତରକାରୀଟା ହେଉଛି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଜିରା ଗୁଣ୍ଡ ନେଇକି ଆସିବା। ହେଲେ ଫ୍ରେଣ୍ଡସ୍, ଆଉ ମୁଁ ଚଷମା ପିନ୍ଧିଲି ବେଳକୁ ଆମର ରୀତି ବି ଭଙ୍ଗା ଚଷମା ପିନ୍ଧିଛି, ଦେଖି ନିଅନ୍ତୁ। ଚଷମାଟାରେ ଗୋଟେ ଆଡ଼େ କାଚ ନାହିଁ, ଏଇ ସାଇଡ଼ରେ କେ ଟାଇପ୍ର ଦେଖାଯାଉଛି, ଦେଖି ନିଅନ୍ତୁ ତାକୁ। ଏଇ ଚଷମାଟା ଆଗରୁ ମୁଁ ନେଇଥିଲି, ଆଉ ଏଇ ଚଷମାଟା ଆଜି ଆଣିଛି, ଦେଖି ନିଅନ୍ତୁ କେ ଟାଇପ୍ର ହେଇଛି। କେ ଚଷମାଟା ମୋତେ ଭଲ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବାବୁଟା ବି ପିନ୍ଧିଛି। ଆଉ ଏଟା ବ୍ଲୁ କଲର୍ଟା ଥିଲା, ଗୋଟେ ଗୋଲ୍ଡେନଟା, ଏଇଟା ଭଲ ଲାଗୁଛି ମୋତେ। ତ ଗୋଲ୍ଡେନଟା ମାନେ ଠିକ୍, ମାନେ ଖରା ବେଳକୁ ଠିକ୍ ଜଣା ପଡ଼େ। ଏଟାରେ ହେଲେ ମାନେ ଟିକେ ଚୁପ୍, ମାନେ ସେ ବ୍ଲୁରେ ମାନେ ମେଘୁଆ ମେଘୁଆ ଜଣା ପଡ଼େ, ଆଉ ଏଟାରେ ହେଲେ ଠିକ୍ ଲାଇଟ୍ରେ ଠିକ୍ ଅଛି। ବର୍ତ୍ତମାନ କେମିତି ଦେଖୁଛି ଦେଖି ନିଅନ୍ତୁ, କମେଣ୍ଟ କରିକି ଜଣେଇବେ ହେଲା। ତ ଚାଲ, ବର୍ତ୍ତମାନ ଏଟାକୁ ରଖିଦେବା। ଆଉ ସେଟାର ମାନେ ତାର ଗୋଟେ ଇଏଟା କାଚଟା ଭାଙ୍ଗିଗଲା ନା, ମାନେ ଫାଟିଗଲା ପଡ଼ିଲା ଦିନେ ସେଟା ଭାଙ୍ଗିକିନା ଛତୁ, ତେଣୁ କରିକି ସେଠି ଆଉ ମାନେ ସେଟା ସେମିତି ଅଛି, ସେଟାକୁ ବ୍ଲାକ୍ ଟେପ୍ ମାନେ ଫେଭିକ୍ୱିକ୍ ଦେଇକି ମାନେ ଚିପକେଇତେ ହବ। ତ ଦେଖାଯାଉ ପରିଶ୍ରମ ସେଠି ଆଗେ ସେମିତି କଲେ ହବନି। ଫିକି କେମିତି କରୁଛି ଦେଖି ନିଅନ୍ତୁ। ସେଠି ସେମିତି କଲେ ହବନି, କାଚଟା ଆଗେ ଦେଇଥବ, ତାପରେ ଟିକେ ଭାଙ୍ଗିଦେବ। ତ ଇଏ ସେଟା ତାଟା ଭାଙ୍ଗିଛି ନାଇଁ କି, ତାଟା ଯେମିତି କଲେ ବି କିଛି ନାହିଁ, କିନ୍ତୁ ମୋଟା ହେଟା ଏ ଦେଖିନିଅନ୍ତୁ, ଭଙ୍ଗା ଚଷମା।